କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଅତୀତରେ ଇମର୍ଜେନ୍ସି ଭଳି ବିଭିନ୍ନ ଘଟଣାକୁ ସ୍ମରଣ କରି କଂଗ୍ରେସ କିପରି ଗଣତନ୍ତ୍ରକୁ ହତ୍ୟା କରିଥିଲା କହି ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଉଛି। ଜନସଂଘ ପରେ 1980ରେ ଭାରତୀୟ ଜନତା ପାର୍ଟିର ରୂପରେଖ ପରିବର୍ତ୍ତନ ହୋଇଥିଲା। ଜନସଂଘ ନେତାମାନେ ଜେଲ୍ ଯାଇଥିଲେ, କିନ୍ତୁ ବିଜେପି ଯୁବ ମୋର୍ଚ୍ଚା ଆଜି ପ୍ରତିବାଦ କରି ନିଜର କର୍ମୀ ଓ ଦେଶବାସୀଙ୍କୁ ଏକଥା ସ୍ମରଣ କରାଇଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ବିଜେପି ଯୁବ ମୋର୍ଚ୍ଚାର ବିଭିନ୍ନ ପଦାଧିକାରୀ ତଥା କର୍ମୀମାନେ ଯୋଗ ଦେଇଥିଲେ। ଦଳୀୟ ନେତାମାନେ ଉଦ୍ବୋଧନ ଦେଇ କଂଗ୍ରେସର ତୀବ୍ର ନିନ୍ଦା କରିଥିଲେ। ତେବେ ଏପରି ପ୍ରତିବାଦ ସଭା ଆୟୋଜନ ଅତୀତର ଇତିହାସକୁ ମନେ ପକାଇ ଦେଇଥିଲା। ପୁରୁଣା ସମୟକୁ ଲୋକେ ସ୍ମରଣ କରିଥିଲେ ଏବଂ ନୂଆ ଓ କମ୍ ବୟସ୍କ ଲୋକେ ଆଗ୍ରହର ସହ ଶୁଣିଥିଲେ।
କେନ୍ଦୁଝର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଆଜି ସେ ଦିବସକୁ ମନେ ପକାଇବା ପାଇଁ ଚାହୁଁଛୁ। ଏ କଳା ଇତିହାସ ଯାହା କଂଗ୍ରେସ ଶାସନରେ ଥିଲା, ସେ ସମୟର ଭାରତ ଆଉ ଆଜି 48 ବର୍ଷ ପରେ ଆଜିର ଭାରତ, ଆଜି ନିଶ୍ଚିତ ଭାବରେ ଭାରତ ବଦଳିଛି, କିନ୍ତୁ ସେ କଳା ଇତିହାସ କେବେ ମଧ୍ୟ ଲିଭିବ ନାହିଁ। କଂଗ୍ରେସର କୁଶାସନକୁ ଆଜି ସାରା ଦେଶ ମନେ ରଖିଛି।
ବର୍ତ୍ତମାନ ରାଜନୀତି ସେତେବେଳର ଜରୁରୀକାଳୀନ ପରିସ୍ଥିତିଠାରୁ ଭୟଙ୍କର ହେଲାଣି। ନିର୍ବାଚନ ହିଂସା ଓ ମଦ ଟଙ୍କା ବଣ୍ଟନ ବିରୋଧରେ ସବୁ ଦଳ ନେତା ଏକଜୁଟ ହେବାକୁ କିଛି ବିଜ୍ଞ ଲୋକ ନିଜ ଭିତରେ ଆଲୋଚନା କରୁଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।